ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଦୀର୍ଘ ସମୟ ଧରି, ଗୋଟେ ଲମ୍ବା ସମୟ ଧରି ସ୍ଥିର ସରକାର ପାଇଛେ, ସିଏ ହେଉଛି ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଯୋଜନା ସବୁ କରାଯାଇଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରାଯାଇଛି। ସାଧାରଣ ଜନତା କିଭଳି ଭାବରେ ହଇରାଣ ହରକତ ହେବେ ନାହିଁ, ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯିବ, ତା ପାଇଁ ମଧ୍ୟ ଯୋଜନା କରାଯାଇଛି। କିନ୍ତୁ ଏ ଯୋଜନା ସୁଫଳ ଭାବରେ ଚାଲୁଛି, କିନ୍ତୁ କିଛି ଅସାଧୁ ବ୍ୟକ୍ତି ଏ ଯୋଜନାକୁ ଘୋଟାଲା କରୁଛନ୍ତି। ଆମେ କହିପାରିବା, ଯଦି ମୋ ବସ୍ ପାଇଁ ରାଜ୍ୟ ସରକାର ମାନେ ଆମ ରାଜ୍ୟ ବାହାରେ ପ୍ରଶଂସା ସାଉଁଟିଛନ୍ତି, କିନ୍ତୁ ଆଜି ମୋ ସରକାର ମୋ ବସ୍ ସବୁ ମୋର କରାଯାଇଛି, ସାଧାରଣ ଜନତାଙ୍କ ନାଁରେ ଉତ୍ସର୍ଗ କରାଯାଇଛି। ଯଦି ଆପଣ ଅତୀତରେ ରେଳରେ ଯାଇଥିବେ, ତାହେଲେ ରେଳରେ ଯାତ୍ରା କରୁଥିବେ, ସେତେବେଳେ ଲେଖାଯାଏ ଭାରତୀୟ ରେଳ ଆପଣଙ୍କ ସେବାରେ, ଏବଂ ସେଠି ଲେଖାଯାଇଥାଏ ମୋ ସମ୍ପତ୍ତି ମୁଁ ନଷ୍ଟ କରିବି ନାହିଁ। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ନିଜ ସମ୍ପତ୍ତିକୁ କେହି କେବେ ନଷ୍ଟ କରନ୍ତି ନାହିଁ। ଯଦି ପର ସମ୍ପତ୍ତି ଉପରେ ଆପଣ ନଜର ରଖିବେ, ତାର କ'ଣ ଯାଉଛି, ଲୋକଙ୍କ ମନରେ ସେ ଚିନ୍ତାଧାରା ଆସେ। କିନ୍ତୁ ରାଜ୍ୟ ସରକାର ସବୁବେଳେ ସବୁ କାର୍ଯ୍ୟକ୍ରମକୁ ମୋ ଯୋଡ଼ିଛନ୍ତି ଏଇଥିପାଇଁ ଯେ ଏ ଯେଉଁ ଯୋଜନା କରାଯାଇଛି, ସେ ଯୋଜନା ଆପଣଙ୍କର, ସେ ଯୋଜନା ଚଲେଇବା ଦାୟିତ୍ୱ ଆପଣଙ୍କର, ସେ ଯୋଜନାରୁ ସୁଫଳ ଆସିଲେ ଆପଣଙ୍କ ପାଇଁ ବା ଆପଣଙ୍କୁ ଉତ୍ସର୍ଗ କରାଯିବ, ସେ ସବୁ ଶ୍ରେୟ ଆପଣଙ୍କୁ ଦିଆଯିବ। ସେଥିପାଇଁ ମୋ ବସ୍ ମୋ ସରକାର ଯୋଜନା କରାଯାଇଛି। ଆକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା, ମୋ ବସ୍ କେତେ ମୋର। ଦର୍ଶକ ବନ୍ଧୁ, ମୋ ବସ୍ କେତେ ମୋର କହିବାର ତାତ୍ପର୍ଯ୍ୟ, ଯଦି ଆପଣ ରାଜଧାନୀରେ ଯାଉଥିବେ, ଲମ୍ବା ସମୟ ଧରି ଗ୍ରୀନ୍ ବସ୍ ଯାତାୟାତ କରେ ଏବଂ ସେଟା ମୋ ବସ୍ କରାଯାଏ, ତା ମଧ୍ୟରେ ସବୁ ଛକକୁ ଯୋଡ଼ାଯାଇଛି ଏବଂ ଟ୍ୱିନ୍ ସିଟିକି ଯୋଡ଼ାଯାଇଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ବାହାରକୁ ମଧ୍ୟ ମୋ ବସ୍ ସେବା କରାଯାଉଛି। ମୋ ବସ୍ ସେବାରେ ଲୋକ ଠକେଇର ଶିକାର ହେବେ ନାହିଁ। ଠିକ୍ ସମୟରେ ବସ୍ରେ ଯାତ୍ରୀ ଥାନ୍ତୁ ବା ନଥାନ୍ତୁ, ସମୟ ନିର୍ଦ୍ଦିଷ୍ଟ ରହିବ ଆପଣଙ୍କର। ଠିକ୍ ସମୟରେ ଆପଣ ଯେଉଁ ଜାଗାରେ ପହଞ୍ଚିବା ଦରକାର ସେ ଜାଗାରେ ପହଞ୍ଚିବେ। ଏଇଥିପାଇଁ ମୋ ବସ୍ କରାଯାଇଛି ଏବଂ ମୋ ବସ୍ରେ CCTV ମଧ୍ୟ ଲଗାଯାଇଛି। CCTVରେ ଆପଣଙ୍କୁ ମନିଟରିଂ କରାଯିବ ଯେ କୌଣସି ଲୋକ ହଇରାଣ ହରକତ ନ ହେଉ। କିନ୍ତୁ ସାଧାରଣ ଲୋକଙ୍କ ସୁବିଧା ଲାଗି ମୋ ବସ୍ ଯୋଜନା ଦର୍ଶକ ବନ୍ଧୁ ହେଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୋ ବସ୍ରେ ମଧ୍ୟ CCTV ଲଗାଯାଇଛି ଦର୍ଶକ ବନ୍ଧୁ। ହେଲେ ଏଠି କିନ୍ତୁ ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଯଦି ଗତ 4 ଦିନ ତଳେ ଲଗାତାର ମୋ ବସ୍ରୁ ଚୋରି ହେଉଛି, କେତେବେଳେ 15,000 ଟଙ୍କା ତ କେତେବେଳେ ସ୍ମାର୍ଟଫୋନ୍ ବା ମୋବାଇଲ ଫୋନ୍ ଚୋରି ହେଉଛି। ଏବଂ ଖାଲି ସେତିକି ନୁହଁ, ମୋ ବସ୍ ଷ୍ଟାଣ୍ଡ ବି ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ପଡ଼ୁଛି, ତା ପ୍ରତି କାହାର ନିଘା ନାହିଁ। ଯେଉଁ ମୋ ବସ୍ ଷ୍ଟାଣ୍ଡ ରହିଛି ସେଠି କିଭଳି ସଫା ସୁତୁରା ରହିବ ବା ସ୍ୱଚ୍ଛ ରହିବ, ସେଥିପାଇଁ ମ୍ୟୁନିସିପାଲିଟିର ଅଧିକାରୀମାନେ ଦାୟିତ୍ୱବାନ ହେବା ଦରକାର। ନୀଳ ବସ୍ ଗଡ଼ୁଛି, ଗୋଟେ ଚିତ୍ର ଦେଖାଉଛି ବା ଗୋଟେ ସନ୍ଦେଶ ଦେଉଛି ଯେ ଗ୍ରୀନ୍ ଭୁବନେଶ୍ୱର, ସବୁଆଡ଼େ କ୍ଲିନ୍ ଆଣ୍ଡ ଗ୍ରୀନ୍ ହେବ, କିନ୍ତୁ ତାର ଅନୁରୂପ ଚିତ୍ର ଦେଖିବାକୁ ମିଳୁଛି। DCP ମହୋଦୟଙ୍କ ଏକ ବାଇଟ୍ ଅଛି, ମୁଁ ସେ ବାଇଟ୍ ଚଲାଇବାକୁ କହିବି ନିଶ୍ଚିତ ଭାବରେ। ଆପରେ DCP ପ୍ରତୀକ ସିଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏ ଚୋରମାନଙ୍କ ପାଇଁ, କିନ୍ତୁ ତାର ବାଇଟ୍ ମୁଁ ଆପଣଙ୍କୁ ଶୁଣିବାକୁ କହିବି। କିନ୍ତୁ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦେବସ୍ମିତା ପ୍ରତିନିଧି, ଭୁବନେଶ୍ୱର ପ୍ରତିନିଧି। ଦେବସ୍ମିତା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଯୋଜନା ମୋ ବସ୍ ମୋ ସରକାର, ସମସ୍ତେ ଆମର, ଆମେ ସରକାରଙ୍କର, ଏ ଦାୟିତ୍ୱ ନିଶ୍ଚିତ ଭାବରେ ହେବା ଦରକାର। ଯେଉଁଠି ମୋର କଥା ଲାଗେ ବା ଆମର କଥା ଲାଗେ, ନିଶ୍ଚିତ ଭାବରେ ସମସ୍ତେ ଏକଜୁଟ ହେବା ଦରକାର। କିନ୍ତୁ ଏକ ଅନୁରୂପ ଚିତ୍ର ଦେଖିବାକୁ ମିଳୁଛି। ଦୀର୍ଘ 4 ଦିନ ଧରି ମୋ ବସ୍ର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ବା ମୋ ବସ୍ରେ ଯେଉଁ ସେବା ଯୋଗାଇ ଦିଆଯାଉଛି, ସେ ସେବା ବାସ୍ତବରେ ଜନସାଧାରଣଙ୍କ ପାଇଁ ଉଚିତ ତ? ଜନସାଧାରଣ ଠିକ୍ ଭାବରେ ମୋ ବସ୍ର ସେବାକୁ ଅନୁଭବ କରୁଛନ୍ତି ବା ମୋ ବସ୍ରେ ଯାଉଥିବା ଯାତ୍ରୀମାନେ କେତେ ସୁରକ୍ଷିତ? ଦେବସ୍ମିତା।
ନିଶ୍ଚିତ ଭାବରେ ଶାରଦା, ଆପଣ ଯାହା କହୁଥିଲେ ଯେ ଆପଣ ସମସ୍ତେ ଜାଣିଥିବେ ଯେ 3-4 ଦିନ ତଳେ ଯେଉଁ ଛାତ୍ରୀଙ୍କର ମୋବାଇଲ ଚୋରି ହେଲା ଏବଂ ଟଙ୍କା ଚୋରି ହେଲା, ତାହାକୁ ନେଇ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା କଥା। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଏଇ ଯେଉଁ ଚୋରିଟି ହେଇଛି ମୋ ବସ୍ରେ, ସେତେବେଳେ ମୋ ବସ୍ରେ ପୁରା ଖଚାଖଚ ଭିଡ଼ ଥିଲା, ସେଥିପାଇଁ ଭିଡ଼ର ସୁଯୋଗ ନେଇ ଏଭଳି ଚୋରି ହେଇଥିବା ଜଣାପଡ଼ିଛି। କିନ୍ତୁ ଯଦି ଆମେ ମୋ ବସ୍ କଥା କହିବା, ତେବେ ମୋ ବସ୍ର ଷ୍ଟାଣ୍ଡର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଅଛି ତାକୁ ଯିଏ କେହି ଦେଖିଲେ ବିଶ୍ୱାସ କରିପାରିବେନି ଯେ ରାଜ୍ୟ ସରକାର ଏତେ ଯୋଜନା ସବୁ କରିଛନ୍ତି ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ, କିନ୍ତୁ ସୁବିଧା ସୁଯୋଗର ଉପଯୋଗ ହେଇପାରୁନି ଲୋକମାନଙ୍କ ପାଖରେ, ବା ଲୋକମାନେ ନିଶ୍ଚିତ ଭାବରେ ଏଠି ସୁବିଧା ସୁଯୋଗରୁ କିଛି ପରିମାଣ ଦୂରେଇ ରହୁଛନ୍ତି। କାହିଁକିନା ଆମେ ଦେଖିବା ମୋ ବସ୍ ଷ୍ଟାଣ୍ଡ ପରିସର ଦେଖିବା, ସେଠି ବିରାଟ ବଡ଼ ବଡ଼ ଖାଲ ରହିଛି। ଖାଲ ଭିତରେ ବସ୍ ଯେତେବେଳେ ଯାଉଛି, ସେତେବେଳେ ବସ୍ ଭିତରେ ଖାଲ ଭିତରେ ଯେଉଁ ବସ୍ର ଚକା ଯେତେବେଳେ ପଡ଼ୁଛି, ସେତେବେଳେ ବସ୍ ଇନବାଲାନ୍ସ ରହୁଛି। ଇନବାଲାନ୍ସ ରହିବା ଫଳରେ ଯାତ୍ରୀମାନେ ଯେଉଁ ଭିତରେ ରହୁଛନ୍ତି, ସେତେବେଳେ ଯାତ୍ରୀମାନଙ୍କ ଭିତରେ ଧକ୍କା ହେଉଛି। ଧକ୍କା ହେଇକି କେତେ ଜଣ ଆଘାତପ୍ରାପ୍ତ ମଧ୍ୟ ହେଇଥିବା କାଲି ଆମେ ଶୁଣିବା ଦେଖିବାକୁ ପାଇଥିଲୁ, ବା ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଯାତ୍ରୀମାନେ ରଖିଥିଲେ ଯେ ଏମିତି ବସ୍ରେ ଯିବା ସମୟରେ ଏଭଳି ସବୁ ଘଟଣାମାନ ଘଟୁଛି ଏବଂ କେତେବେଳେ ମଧ୍ୟ ହୁଏତ ସେ ଯେଉଁ ଭଳିଆ ଖାଲ ରହିଛି, ଖାଲରେ ମଧ୍ୟ କେତେବେଳେ ବସ୍ର ଦୁର୍ଘଟଣା ନ ଘଟିବ ସେ କଥାକୁ ମଧ୍ୟ ଏଡ଼େଇ ଯାଇପାରିବା ନାହିଁ। ତେବେ ଯେଉଁ ଭିଡ଼ ରହିଛି ବର୍ତ୍ତମାନ ବସ୍ରେ, ଭିଡ଼ ଚୋରି ହେବା ସତ୍ତ୍ୱେ ମଧ୍ୟ ଭିଡ଼ ରହିଛି। କାଲି ଏଇ ଭିଡ଼ ପ୍ରସଙ୍ଗ ନେଇ ଆମେ କ୍ରୁଟ୍ର ଯେଉଁ ମୋ ବସ୍ ଷ୍ଟାଣ୍ଡରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ବା ଏ ପ୍ରସଙ୍ଗ ନେଇ ଆଲୋଚନା କରିଥିଲୁ ଯେ ଏତେ ଭିଡ଼ କାହିଁକି ରହୁଛି, ଏଇ ଭିଡ଼ ଯୋଗୁଁ ହିଁ ଚୋରିର ସୁଯୋଗ ନେଉଛନ୍ତି ଚୋରମାନେ। କିନ୍ତୁ ସେ ଯେଉଁ ମୋ ବସ୍ କର୍ତ୍ତୃପକ୍ଷ ସିଧା କହିଥିଲେ ଯେ ନା, ଏ ଭିଡ଼କୁ ଆମ ଆୟତରେ ନାହିଁ, କେବଳ ପବ୍ଲିକ ହିଁ ତାଙ୍କ ଯାହା ନିଜେ କଣ୍ଟ୍ରୋଲ କରିପାରିବେ, ନହେଲେ ଆମ ହାତରେ ଆମେ ଭିଡ଼କୁ ଏଡ଼େଇ ପାରିବା ନାହିଁ। କାରଣ ପବ୍ଲିକକୁ ଯଦି ସେ ନ ଉଠାଉଛନ୍ତି, ପବ୍ଲିକ ମଧ୍ୟ ମୋ ବସ୍ କର୍ମଚାରୀଙ୍କ ସହିତ ଝଗଡ଼ା କରୁଛନ୍ତି। ଦୁଇ ପଟରେ ଦେଖିବାକୁ ପଡ଼ିବ। ଗୋଟେ ପଟେ ହେଲା ସାଧାରଣ ଜନତା ମାନେ ସଚେତନ ହେବା କଥା, ଦ୍ୱିତୀୟ କଥା ହେଲା ମୋ ବସ୍ କର୍ତ୍ତୃପକ୍ଷ ମଧ୍ୟ ସଚେତନ ହେବାର ରହିଛି।
ଓକେ ଦେବସ୍ମିତା, ମତେ ଶୁଣୁଛନ୍ତି ଆପଣ? ବାସ୍ତବରେ ମୋ ବସ୍ ଯୋଜନା ସାଧାରଣ ଜନତା ଉପକୃତ ହେଉଛନ୍ତି, କିନ୍ତୁ ଯାହା ଆମେ ଚିତ୍ର ଦେଖୁଛୁ କିଛି ଅସାଧୁ ବ୍ୟକ୍ତି ଆକୁ ଚୋରି କରୁଛନ୍ତି। ଯାହା ଡିସି ପ୍ରତୀକ ସିଂ କାଲି ଚୋରଙ୍କୁ ଧରିଛନ୍ତି। ଯେଉଁ କଥା କୁହାଯାଉଛି କେଳା ଚୋର ବୋଲି କହୁଛନ୍ତି, ସେମାନେ କେଳା ଏବଂ ପାଖାପାଖି 4ରୁ 5 ଜଣ ଏକାଥରେ ମୋ ବସ୍ ଉଠୁଛନ୍ତି ଏବଂ ସାଧାରଣ ଜନତା ସେମାନଙ୍କୁ ବୁଝିପାରୁନାହାନ୍ତି ଏଇଥିପାଇଁ ଯେ କର୍ମକ୍ଷେତ୍ରକୁ ଯିବା ପାଇଁ ସମସ୍ତେ ତତ୍ପର ଅଛନ୍ତି। ଯେତେବେଳେ ମୋ ବସ୍ରେ ସେମାନେ ଚଢ଼ୁଛନ୍ତି, ପାଖାପାଖି 4ରୁ 5 ଜଣ ଚଢ଼ୁଛନ୍ତି ଏବଂ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ସାଙ୍ଗ ହୋଇ ଗୋଟେ ପରେ ଗୋଟେ ଷ୍ଟପ୍ ବସ୍ରୁ ସେମାନେ ଓହ୍ଲେଇ ପଡ଼ୁଛନ୍ତି ଏବଂ ଫିଲ୍ମ ଷ୍ଟାଇଲରେ ଚୋରି କରୁଛନ୍ତି, ଯାହାଦ୍ୱାରା ମୋ ବସ୍ରେ ଯାତ୍ରା କରିବାକୁ ବର୍ତ୍ତମାନ ସାଧାରଣ ଜନତା ହଇରାଣ ହରକତ ହେଉଛନ୍ତି। ବାସ୍ତବରେ ମୋ ବସ୍ରେ ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭି ଠିକ୍ ଭାବରେ କାମ କରୁଛି ନା ନାହିଁ ଦେବସ୍ମିତା? ସେ ଯେଉଁ ମୋ ବସ୍ର ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ବା ମୋ ବସ୍ ମଧ୍ୟରେ ଯେଉଁ କଣ୍ଡକ୍ଟର ଅଛନ୍ତି ବା ଯେଉଁ କଣ୍ଡକ୍ଟର ଡ୍ରାଇଭର ତ ଆଗକୁ ଓହ୍ଲେଇ ଗାଡ଼ି ଚଲାଉଛି, ଯେଉଁ କଣ୍ଡକ୍ଟର ଅଛନ୍ତି ସେମାନେ ଦାୟିତ୍ୱବାନ ହେଉଛନ୍ତି ନା ନାହିଁ, ନା ସେମାନେ ଖାଲି ପଇସା ଆଦାୟ କରିବାକୁ ଚେଷ୍ଟା ଅଛନ୍ତି, ଗାଡ଼ିରେ କିଏ ଯାଉଛି ନା ଆସୁଛି ତାର ମତଲବ ରଖୁନାହାନ୍ତି? ଦେବସ୍ମିତା।
ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ମଧ୍ୟ କାଲି ଆମେ ମୋ ବସ୍ର କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ମଧ୍ୟ କହିଥିଲେ ଯେ ଯେତେବେଳେ ବସ୍ରେ ଏତେ ଭିଡ଼ ଲାଗି ରହୁଛି ଯେ ସିସିଟିଭି ମଧ୍ୟ ସେତେବେଳେ ବ୍ଲକ୍ ହେଇଯାଉଛି, ମାନେ ସିସିଟିଭି ଏତେ ଦୂରରୁ ଫୋକସ୍ କରିପାରୁନି ଯେ କିଏ କେମିତି କ'ଣ ଚୋରି କରୁଛି, କାହିଁକିନା ଏତେ ଭିଡ଼ ରହିଯାଇ ସମସ୍ତେ ମାନେ ଜକାଜକି ଅବସ୍ଥା ରହୁଛନ୍ତି, ତେଣୁ ସିସିଟିଭି କ୍ୟାପଚର କରିପାରୁନି କେଉଁଠି କେତେବେଳେ ଚୋରି ହେଉଛି। ବା ବେଳେବେଳେ ଯାହା ସେମାନଙ୍କର କହିବା କଥା ଯେ ବେଳେବେଳେ ସିସିଟିଭି ମଧ୍ୟ ଏତେ ଦୂରକୁ ଫୋକସ୍ କରିପାରୁନି, ଯାହାଫଳରେ କି ଚୋର କିଏ ଯାତ୍ରୀ କିଏ ସେଠି ଜଣା ପଡ଼ୁନାହାନ୍ତି। ତାର ସୁଯୋଗ ନେଇ ଏଇ ବସ୍ରେ ଉଠିକି ଯାତ୍ରୀ ଭାବରେ ଯାତ୍ରୀ ରୂପରେ ଉଠୁଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ ରହିଛି ଚୋରି କରିବା। ତେଣୁ ସେମାନେ ଯାତ୍ରୀ ଭାବରେ ଉଠି ଏମିତି ଚୋରିର ସୁଯୋଗ ନେଇ ବା ମୋ ବସ୍ରେ ଯେଉଁ ଖଚାଖଚ ଭିଡ଼ର ସୁଯୋଗ ନେଇ ସେମାନେ ଏଇଭଳି ଚୋରିର କାର୍ଯ୍ୟ କରୁଛନ୍ତି।
ଓକେ ଦେବସ୍ମିତା, ଗୋଟେ ପ୍ରଶ୍ନ ଆସୁଛି, ସାଧାରଣ ଜନତାଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଆସୁଛି ଯେ ସିସିଟିଭି ସବୁଆଡ଼େ ଲଗାଯାଇଛି। ଆପଣ ଯଦି ଦେଖିବେ ରାଜଧାନୀର ସବୁ ପ୍ରମୁଖ ଛକ ମାଧ୍ୟମରେ ସିସିଟିଭି ଲାଗିଛି। ଯଦି ରାଜଧାନୀର ଏନ୍ଏଚ୍କୁ ଆପଣ ଦେଖିବେ, ଫ୍ଲାଏଓଭର ଭଳି ଦେଖାଯାଉଥିବା ରଡ୍ ଷ୍ଟମ୍ପ ବା ଗ୍ରିଡ୍ ଉପରେ ସିସିଟିଭି ଲାଗିଛି। ଆପଣ ଯୁଆଡ଼େ ଯିବେ ସିସିଟିଭି ଆପଣଙ୍କୁ ଅନଉଛି। ଯଦି ମୋ ବସ୍ରେ ସିସିଟିଭି ଲାଗି ଚୋରି ହେଉଛି, ସେ ସିସିଟିଭିର ଚିତ୍ର ଆମେ ପାଇପାରୁନେ। ବାସ୍ତବରେ ଭୁବନେଶ୍ୱର ସାରା ଯେତିକ ସିସିଟିଭି ଲାଗିଛି, ଏ ସିସିଟିଭି ସତରେ କାମ କରୁଛି ତ ଦେବସ୍ମିତା?
ଦେଖନ୍ତୁ ସାରଜା, ଯେତେବେଳେ ନୂଆ ନୂଆ ମୋ ବସ୍ ଆସିଥିଲା ସେତେବେଳେ ବସ୍ର ସବୁ କିଛି ଠିକ୍ ଠାକ୍ ଥିଲା, କ୍ୟାମେରା ଠିକ୍ ଥିଲା ଏବଂ ଡିଜିଟାଲ ଆନାଉନ୍ସ ମଧ୍ୟ ଠିକ୍ ଠାକ୍ ଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ପୁରୁଣା ବସ୍ ପୁରୁଣା ହେଇଗଲାଣି, ତେଣୁ ନିଶ୍ଚିତ ଭାବରେ ବସ୍ର ଯେଉଁ ମେଣ୍ଟେନାନ୍ସ ମଧ୍ୟ ମାଗିଲାଣି, ଯାହାଫଳରେ କି ଆମେ ମଧ୍ୟ ଦେଖିଥିଲୁ ଯେ ବସ୍ରେ ପାଣି ଗଳୁଛି।
ଓକେ, ଆପଣ ଟିକେ ରୁହନ୍ତୁ। ଓକେ, ଦର୍ଶକ ବନ୍ଧୁ, ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ।
ବସ୍ ମୋ ବସ୍।
ଦେବସ୍ମିତା ମ୍ୟାଡ଼ାମ, ମୋର ଟିକେ ଆପଣ ଅପେକ୍ଷା କରନ୍ତୁ। ମୋ ସହିତ ଯୋଡ଼ି ହେଉଛନ୍ତି ଜଣେ ନୀତିଦିନ ବସ୍କୁ ଯାଉଥିବା ଜଣେ ମହିଳା ମୋ ସହିତ ଯୋଡ଼ି ହେଇଛନ୍ତି। ହୁଏତ ତାଙ୍କ ନାଁ କହିବା ପାଇଁ ସେ ମନା କରିଛନ୍ତି, କିନ୍ତୁ ସେ ସାହସ ବାନ୍ଧିଛନ୍ତି ସତ କଥା କହିବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣ ମୋତେ ଶୁଣିପାରୁଛନ୍ତି ମ୍ୟାଡ଼ାମ?
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣ ସବୁଦିନ ବସ୍ରେ ଯିବା ଆସିବା କରୁଛନ୍ତି। ଆପଣ ବାସ୍ତବରେ ଭୁବନେଶ୍ୱରରେ କୋଉଠୁ ଯାଆନ୍ତି ଏବଂ କୋଉଠି ଓହ୍ଲାନ୍ତି ଏବଂ ଭୁବନେଶ୍ୱର ସାରା ଆପଣ ବସ୍ରେ ଆପଣଙ୍କ ଭଳି ବହୁ ମହିଳା ଯାଉଛନ୍ତି। ମୋତେ ଟିକେ ଚିତ୍ର କୁହନ୍ତୁ, ଯେତେବେଳେ ଆପଣ ବସ୍ରେ ଯାଉଛନ୍ତି, ମୋ ବସ୍ ଯୋଜନା କରାଗଲା, ଆପଣମାନେ ସେତେବେଳେ ଖୁସି ଥିଲେ ଏବଂ ବହୁ ମହିଳା ଉପକୃତ ହେଇଛନ୍ତି ବା ବହୁ ମହିଳା ସ୍ୱାଗତ ଜଣାଉଥିଲେ ମୋ ବସ୍ କର୍ମକର୍ତ୍ତାଙ୍କୁ। ବର୍ତ୍ତମାନ 2022ରେ ବର୍ତ୍ତମାନ 4 ଦିନ ଧରି ଯଦି ଦେଖାଯାଏ ଚୋରି ହେଉଛି, ଲୋକ ବର୍ତ୍ତମାନ ଭୟଭୀତ ଅଛନ୍ତି। ଆପଣ ବାସ୍ତବ ଚିତ୍ର ଟିକେ କୁହନ୍ତୁ, ଯେତେବେଳେ ଆପଣ ମୋ ବସ୍ରେ ଯାଆନ୍ତି କ'ଣ ଆପଣଙ୍କୁ ସବୁ ସମସ୍ୟା ଦେଖାଯାଏ ବା କ'ଣ ଘଟଣା ଦୁର୍ଘଟଣା ଦେଖାଯାଏ?
ନମସ୍କାର, ମୁଁ ରାଜମହଲରୁ ଲିଙ୍ଗରାଜ ଷ୍ଟେସନ ପର୍ଯ୍ୟନ୍ତ ହିଁ ଯାଏ।
ହୁଁ
ତା ଭିତରେ ଆମର ପ୍ରୋବ୍ଲେମ୍ ହେଉଛି ନା, ଆମର ସେପଟ ରୁଟ୍କୁ ବସ୍ ବହୁତ କମ୍ ଯାଉଛି। 8ଟା ପରଠାରୁ 22 ନମ୍ବର ବସ୍ ଆଉ ଯାଉନାହିଁ।
ହୁଁ ହୁଁ
ତାପରେ ଆଉ 25 ନମ୍ବର ବସ୍ ଯେଉଁ ଯାଉଛି, ସେଇଟା ଯେଉଁ ଟାଇମ୍ର ଡିଫରେନ୍ସ ରହୁଛି, ଯେମିତିକି 20 ମିନିଟ୍ରେ କି ଅଧଘଣ୍ଟା ପରେ, ଏମିତିକି 45 minute, 1 hour ବି ଲାଗିଯାଉଛି ବେଳେବେଳେ।
ହୁଁ
ଯେତେବେଳେ ଯାଉଛି ସେ ସମୟରେ ମାନେ ଲୋକମାନେ ବହୁତ ଭିଡ଼ ହେଇଯାଉଛି।
ହୁଁ
ତ ଯୋଉଟାକି ଆମର ରାଜମହଲ ବ୍ରିଜ୍ ପାଖରେ ଯେତେବେଳେ ଲୋକମାନେ ଚଢୁଛନ୍ତି, ତ ସେତେବେଳେ ଯୋଉ
ଓକେ ଓକେ, ଭିଡ଼ ହେଉଛି ନିଶ୍ଚିତ ଭାବରେ, ଟ୍ରାଫିକ ସମସ୍ୟା ଦେଖାଦେଉଛି, ଏ କଥା ଦେଖାଯାଉଛି। ମୋତେ ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ବସ୍ରେ ସିସିଟିଭି ଲାଗିଛି, ସିସିଟିଭି ମନିଟରିଂ ହେଉଛି, ବର୍ତ୍ତମାନ ଚୋରି ହେଉଛି, କିନ୍ତୁ ଯେଉଁ ଦାୟିତ୍ୱରେ ଯେଉଁ ବସ୍ରେ କଣ୍ଡକ୍ଟର ବାବୁମାନେ ଅଛନ୍ତି, ଆମେ ତାଙ୍କୁ କଣ୍ଡକ୍ଟର ବାବୁ ବୋଲି ସମ୍ବୋଧନ କରାଯାଏ ଏଇଥିପାଇଁ ଯେ ସମସ୍ତଙ୍କଠୁ ସେମାନେ ପଇସା କାଟିବେ ଏବଂ ଯେଉଁ ଗ୍ରାହକ ଆସୁଛନ୍ତି ବା ଯେଉଁ ଯାତ୍ରୀ ଆସୁଛନ୍ତି ତାଙ୍କ ଉପରେ ନଜର ରଖିବେ।
ହଁ ଆଜ୍ଞା,
ବାସ୍ତବରେ ସେ ସିସିଟିଭି ଚାଲେ ନା ଆପଣମାନେ ଖାଲି ସିସିଟିଭି ଡମି ସିସିଟିଭି ଲାଗିଛି, ନା ଯେଉଁ କଣ୍ଡକ୍ଟର ବାବୁମାନେ ତା ଦେହରେ ଅଛନ୍ତି ସେମାନେ ଦାୟିତ୍ୱବାନ ଅଛନ୍ତି କି କୋଉ?
ଦେଖନ୍ତୁ, ସେଇଟା ଚାଲୁଛି କି ନା ନାହିଁ ଆମେ ତ କହିପାରିବୁନି ନା।
ଆଜ୍ଞା,
ତ ଯେହେତୁ ଆମର ସେ କ୍ୟାମେରା ସେଠି ଲାଗିଛି, ତ ଆମକୁ ଲାଗୁଛି କି ନାଇଁ ସିସିଟିଭି କ୍ୟାମେରା ଲାଗିଛି, ଅନ୍ ଅଛି।
କିନ୍ତୁ ମ୍ୟାଡ଼ାମ ଚୋରି ହେଉଛି ବସ୍ରୁ, ମ୍ୟାଡ଼ାମ ବସ୍ରେ ଚୋରି ହେଉଛି।
ତ କିନ୍ତୁ ଚୋରି ହଉଛି ଯେହେତୁ କଷ୍ଟମର ପ୍ୟାସେଞ୍ଜର ସାର୍ ବହୁତ, ଏମିତିକି ମାନେ ଗୋଟେ ପିମ୍ପୁଡ଼ି ଗଳିବାକୁ ବି ରାସ୍ତା ନାହିଁ ନ କହିଲେ ବି ଭଲ। ମୁଁ ଯୋଉ ରୁଟ୍ରେ ଯାଉଛି, ତ ମୁଁ ସେଇ ରୁଟ୍ର କଥା ହିଁ କହୁଛି, ଅନ୍ୟ କିଛି ଲୋକେସନ୍ ମୋତେ ଜଣା ନାହିଁ।
ଓକେ ଆଜ୍ଞା, ଓକେ ଓକେ।
ତ ସେ ଯୋଉ ଲାଇନ୍ରେ ମୁଁ ଯାଉଛି, ସେଥିରେ ଏତେ ଭିଡ଼, ଏତେ ମାତ୍ରାରେ ଭିଡ଼, ମାନେ କାହାର କ'ଣ ହଜିବ ଯଦି କ'ଣ ହବ ବି।
କିନ୍ତୁ ମ୍ୟାଡ଼ାମ ଆପଣ କହୁଛନ୍ତି ପିମ୍ପୁଡ଼ି, ମ୍ୟାଡ଼ାମ ମୋ କଥା ଶୁଣୁଛନ୍ତି?
ରିସେଣ୍ଟ କିଛି ଦିନ ତଳେ କଥା କହୁଛି, 15-20 ଦିନ ତଳ କଥା କହୁଛି।
ଆପଣ କହୁଛନ୍ତି ପିମ୍ପୁଡ଼ି ଯିବାକୁ ବାଟ ନାହିଁ ବା ସୋରିଷ ପକେଇଲେ ତଳେ ପଡ଼ିବ ନାହିଁ, କିନ୍ତୁ ମୋ ବସ୍ରେ ଯେଉଁ ଦାୟିତ୍ୱରେ ଅଛନ୍ତି ସେମାନେ କହୁଛନ୍ତି ମୋ ବସ୍ ଲସ୍ରେ ଚାଲୁଛି।
ଲସ୍ରେ ନାହିଁ ସାର୍, ଆପଣ ଚାହିଁଲେ ବି ସନ୍ଧ୍ୟା ଟାଇମ୍ରେ ଆସିକିରି ବି ଆମର ଏଇ ରାଜମହଲ ବ୍ରିଜ୍ ପାଖରେ ଦେଖିପାରିବେ, 25 ନମ୍ବର ବସ୍ ଯୋଉ ଭଳିଆ ଭିଡ଼ ଭିଡ଼ରେ ଯାଉଛି, ଲୋକମାନେ କୋଉ ଭଳିଆ ଚଢୁଛନ୍ତି ଦେଖିବେ।
ଓକେ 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 ଆଉ
ଆଉ ସେଭଳିଆ ଜାଗାରେ ଓବିୟସଲି ଆମର ଯଦି କିଏ ଚୋରି ହଉଛି, ତ ଆମେ ତ କହିପାରିବାନି ନା।
ମୋର ଗୋଟେ ଶେଷ କମେଣ୍ଟ, ଆପଣ ଯେହେତୁ ସାଧାରଣ ଜନତା, ଆପଣ ଜଣେ ମହିଳା, ଆପଣଙ୍କର ଅଧିକାର ଅଛି ମୋ ବସ୍ରେ ଯିବେ ଏବଂ ମୋ ସରକାରକୁ ପ୍ରଶ୍ନ କରିବେ, ଆପଣ କ'ଣ କହିବାକୁ ଚାହିଁବେ ଟିକେ ସଂକ୍ଷେପରେ କୁହନ୍ତୁ, ମୋ ବସ୍ ବିଷୟରେ କମେଣ୍ଟ ଦିଅନ୍ତୁ।
ଆକ୍ଚୁଆଲି ସାର୍, ମୁଁ ଏତିକି କହୁଛି, ସେଥିରେ ବି କିଛି ମାନେ ଆମର କଣ୍ଡକ୍ଟର ଅଛନ୍ତି ଆଉ ଡ୍ରାଇଭର ବି ଅଛନ୍ତି, ତାଙ୍କର ବିହେଭିୟରଟା ବି ଟିକେ ବି ଠିକ୍ ନାହିଁ।
ହଁ, ଓକେ ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ତ ତା ସହିତ ଟିକେ ଆମର ସେପଟ ଲାଇନ୍କି ଆଉ 2ଟା ବସ୍ ଏକ୍ସଟ୍ରା ରଖିଲେ ଭଲ ହୁଅନ୍ତା। ଧନ୍ୟବାଦ, thank you.
Okay okay madam, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୂଲ୍ୟବାନ ସମୟ ଦେଲେ ଏବଂ ଆଲୋଚନା କଲେ ଏବଂ ଅସୁବିଧା ବିଷୟରେ ଜଣେଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ମୋ ବସ୍ କେତେ ମୋର। ବାସ୍ତବରେ ମୋ ବସ୍ ବା ମୋ ସରକାର ସବୁ ଆମର, କିନ୍ତୁ ଆମେ ହଇରାଣ ହରକତ ହେଉଛେ, ଆମେ ଦାୟିତ୍ୱବାନ ହେଉନେ, ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ସେମାନେ ହଇରାଣ ହରକତ କରୁଛନ୍ତି। ଦେବସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ, ଏ ଖବର ଉପରେ ନଜର ରଖିଥିବା ପାଇଁ। ଦର୍ଶକ ବନ୍ଧୁ, ଆମେ ବିଗ୍ ନ୍ୟୁଜ୍ରେ ଆଲୋଚନା କରୁଥିଲେ ମୋ ବସ୍ ବା ମୋ ସରକାର, ମୋ ବସ୍ କେତେ ମୋର, କିନ୍ତୁ ସରକାର କହୁଛନ୍ତି ଯେ ବସ୍ ଲସ୍ କରୁଛି ବା ଯେଉଁ ଦାୟିତ୍ୱରେ ଅଛନ୍ତି କର୍ମକର୍ତ୍ତା ଲସ୍ କରୁଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ସୋରିଷ ପକାଇବାକୁ ଜାଗା ନାହିଁ, ଦାୟିତ୍ୱବାନ ହେଉନାହାନ୍ତି କଣ୍ଡକ୍ଟର, ତାଙ୍କ ବିହେଭିୟର ଟିକେ ପରିବର୍ତ୍ତନ ହଉ। ସବୁ ବସ୍ ନୁହଁ, କିଛି ବସ୍ ଯାଉଛି, ତାଙ୍କ ମଧ୍ୟରେ ଟିକେ ବିହେଭିୟର ଭଲ ଆସିବା ଦରକାର। ସାଧାରଣ ଜନତାଙ୍କୁ ପଦେ ହସିକିରି କଥା କୁହନ୍ତୁ ଏବଂ CCTV ଠିକ୍ ଭାବରେ କାମ କରୁଛି ନା ନାହିଁ ତାକୁ ମଧ୍ୟ ଦେଖନ୍ତୁ ଏବଂ ଯେଉଁମାନେ ବସ୍ରେ ଯାଉଛନ୍ତି କଣ୍ଡକ୍ଟର ବାବୁମାନେ ଆଟଲିଷ୍ଟ ସେମାନଙ୍କ ଉପରେ ନଜର ରଖନ୍ତୁ। ଯଦି ତାଙ୍କୁ ସନ୍ଦେହ ଆଖିରେ ଦେଖୁଛନ୍ତି ନିଶ୍ଚିତ ଭାବରେ ତାଙ୍କର ତଲାସି ନିଅନ୍ତୁ ଏବଂ ସମୟ ଆସିଲେ ପୋଲିସକି ଡାକନ୍ତୁ ଏବଂ ରାସ୍ତାରୁ ତାଙ୍କୁ ଓହ୍ଲାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ରେ ସମୟ ହେଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛୁ, ନମସ୍କାର।